ଷ୍ଟୁଡେଣ୍ଟସ୍, ଆଜି କ୍ଲାସ୍ ଆମର ଷ୍ଟାର୍ଟ କରିବା ପିରିୟଡ଼ିକ୍ କ୍ଲାସିଫିକେସନ୍। କିନ୍ତୁ ଆମର ପୂର୍ବ ଭିଡ଼ିଓର ଗୋଟେ ଡାଉଟ୍, ଗୋଟେ ପିଲା ଗୋଟେ ଇଏ ଡାଉଟ୍ ପଚାରିଛି। ସେ ପିଲା ହେଲା ନିହାରିକା। ଆଉ according to Niharika, her question is how the configuration of chromium and copper are exceptional. Why the chromium ଆଉ କପରର ଆମର ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରାହେଇଛି, ଟିକେ ଏକ୍ସେପସନାଲ୍ କରାହେଇଛି। ସେ ଏକ୍ସେପସନାଲ୍ ହେବାର ରିଜନଟା ଖାଲି ବୁଝେଇ ଦେଉଛି, ତାପରେ ଆମର ଷ୍ଟାର୍ଟ କରିବା ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ଆମର ଯେଉଁ ନର୍ମାଲ ୱେରେ ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରୁଥିଲେ, ମୁଁ ଆଜି ତୁମର ଅର୍ଡ଼ରଟା ଲେଖିଦେଉଛି। ଆମର ଅର୍ଡ଼ର ହେଲା କ'ଣ ନା, ଇଲେକ୍ଟ୍ରୋନିକ୍ ଯେତେବେଳେ କନଫିଗରେସନ୍ କରୁଛ, ଅର୍ଡ଼ରଟା ହେଲା ଆଗ ଆସିବ 1s, ତାପରେ 2s, ତାପରେ 2p, 3s, 3p, ତାପରେ ଆସିବ ତୁମର 3d, ତାପରେ ଆମର 4s। ଆମର ଏତିକିରେ ଆମର ବାହାରିବ। ସରି, 3p ପରେ ତୁମର 4s, ଦେନ୍ ଆମର ଆସୁଛି କେସେ ନା 3d। ଏତିକିରେ ଆମର କ'ଣ ହେବ ନା, ଏଇ ପର୍ଯ୍ୟନ୍ତ ସବସେଲ୍ ଭିତରେ ଆମର all the electronic configuration of zinc ପର୍ଯ୍ୟନ୍ତ ଆମର ହେଇଯିବ। ତାହେଲେ ତମ କହିବା କଥା, କ୍ରୋମିୟମର ଟିକେ ଏକ୍ସେପସନ୍ ଅଛି। ଏକ୍ସେପସନ୍ ରହିବାର ରିଜନ୍ ହେଲା, କ୍ରୋମିୟମର ଆଟମିକ୍ ନମ୍ବର ହେଲା 24। ଆକୁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରି କରିକା ଯିବା। ତମକୁ କୁହାଯାଇଥିଲା ରୁଲ୍ କ'ଣ? ପ୍ରତି ଏସ୍ ସବସେଲରେ ରହିପାରିବ ମ୍ୟାକ୍ସିମମ୍ ଅଫ୍ ଟୁ ଇଲେକ୍ଟ୍ରନ୍। ଆମର ଦୁଇଟାରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବନି। ପିରେ ରହିବ କେତେ ନା, ପିରେ ରହିବ 6, ଡିରେ ରହିପାରିବ 10, ଆଉ ଏଫ୍ ସବସେଲରେ ରହିପାରିବ ମ୍ୟାକ୍ସିମମ୍ 14 ଇଲେକ୍ଟ୍ରନ୍ସ। ତାହେଲେ ଏଇ ରୁଲ୍ରେ ସଜେଇ ସଜେଇକା ଯିବା। ଯଦି ସଜେଇ ସଜେଇକା ଯାଉଛି, ଆମର କ'ଣ ହେଲା ନା 1s2, ତାପରେ ଆସିବ 2s, କାରଣ ଆକୁ ଦୁଇରୁ ଅଧିକା ଦେଇପାରିବାନି। 2s କୁ ଚାଲ, 2s gives s subshell। ତମର 2s ହଉ, 3s ହଉ, 4s ହଉ, ଯେତେ number s means maximum of two electron। ତାହେଲେ ବର୍ତ୍ତମାନ ଆସ 2p କି, 1s2, 2s2। ବର୍ତ୍ତମାନ ଆମର ଆସିଗଲା କେତେ ନା, 2pରେ ଆମର ଦେଇପାରିବା କେତେଟା ନା 6, 6 ନମ୍ବର ଅଫ୍ ଇଲେକ୍ଟ୍ରନ୍। ତାହେଲେ 2p6 complete. ତାପରେ ଆସ 3s, 3s 2 ଦେଲେ, ତାପରେ କାରଣ ଏସ୍ ର କାପାସିଟି 2। ବର୍ତ୍ତମାନ 3p କି ଆସ, 3pରେ ଦେଇପାରିବେ କେତେ? 6 ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିଲା, 3p6। ତାପରେ ଆମର ଆସ, ଏଇଠୁ ହେଇଗଲା 18, ଆମର 18 ଗଲା, ଆର ଆଉ କେତେ? 24, ଆଉ ରହିଲା 6 ନମ୍ବର ଅଫ୍ ଇଲେକ୍ଟ୍ରନ୍। ଆମେ ଯଦି ନର୍ମାଲି ୱେରେ କରୁଛେ, ଆଫ୍ଟର 3p6 ଆମର କ'ଣ ହେଇଯିବ ନା 4s2, ଦେନ୍ 3d ହେଇଯିବ 4। But this configuration is wrong. କ'ଣ ପାଇଁ ରଙ୍ଗ ନା, ତମର ଦେଖ, ମୁଁ କହୁଛି ଡିର ମ୍ୟାକ୍ସିମମ୍ କାପାସିଟି ହେଲା 10ଟା ଇଲେକ୍ଟ୍ରନ୍। ଆମର କ'ଣ ଅଛି ନା, ସେ ସବସେଲ୍ ଭିତରେ ଅର୍ବିଟାଲ ଥାଏ, ଆଉ ଡି ଅର୍ବିଟାଲରେ ଆମର ଡି ସବସେଲରେ ଆମର ପାଞ୍ଚଟା ଅର୍ବିଟାଲ ଥାଏ, ପାଞ୍ଚଟା ଅର୍ବିଟାଲ ଥାଏ, ପାଞ୍ଚଟା ଅର୍ବିଟାଲ ଥାଏ। ଗୋଟିଏ ଅର୍ବିଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିପାରନ୍ତି। ଯଦି ଦୁଇଟା ଇଲେକ୍ଟ୍ରନ୍ ରହିପାରନ୍ତି, ତାହେଲେ ଇଏ କନଫିଗରେସନଟା କେତେବେଳେ ଷ୍ଟେବୁଲ୍ ହେବ? ଯଦି ଆଇଦର ସବୁଥିରେ ଆମର ରହିବେ ଗୋଟିଏ ଗୋଟିଏ, ତାହା ମାନେ କେତେବେଳେ ଷ୍ଟେବୁଲ୍ ହେବ ନା, ଯେତେବେଳେ D5 ହେବ ଷ୍ଟେବୁଲ୍ ହେବ। ଆଉ କେତେବେଳେ ଷ୍ଟେବୁଲ୍ ହେବ? କାହିଁକି ନା ଆମର ସିମେଟ୍ରିକାଲ ହିଁ ଷ୍ଟେବୁଲ୍। ସିମେଟ୍ରିକାଲ ମିନ୍ସ କ'ଣ ନା, ଯେତେବେଳେ ଆମର ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହୁଥିବେ, ଯେତେବେଳେ ଆମର କ'ଣ ହେଉଥିବ ନା, ସବୁଯାକ ଅର୍ବିଟାଲରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥିବେ ସେମ୍, ତାମାନେ ଆଇଦର 1 1 1 ସବୁଯାକ, ନହେଲେ 2 2 2 ସବୁଯାକ, ତାହେଲେ ହେବ ଷ୍ଟେବୁଲ୍। ଏଇଟାକୁ କହନ୍ତି ହାଫ୍ ଫିଲ୍ଡ। ଏଇଟା ହେଲା half filled form, half filled form। ଆଉ ବର୍ତ୍ତମାନ ଆଉ କେତେବେଳେ ଷ୍ଟେବୁଲ୍ ହେବ ନା, ଯଦି ସବୁଥିରେ ଆମର କେତେଟା ଥିବ, ଦୁଇ ଦୁଇଟା ଇଲେକ୍ଟ୍ରନ୍ ଥିବ, ଇଏ ବି ଷ୍ଟେବୁଲ୍। ଓକେ, ତାହେଲେ ଏଇଟାକୁ କହନ୍ତି full filled form, full filled form। ତାହେଲେ ଆଉ କେତେବେଳେ ଷ୍ଟେବୁଲ୍ ନା, D10 ହେଲେ ଷ୍ଟେବୁଲ୍। ତାହେଲେ ଦେଖିବା, ଆମର ଯେତେବେଳେ 3D ହେଲା 4, ତାହେଲେ ଇଏ ବର୍ତ୍ତମାନ କ'ଣ ହେଇଛି ନା, one electron short from its stable electronic configuration। ସିଏ ତା ଷ୍ଟେବୁଲ୍ ଇଲେକ୍ଟ୍ରନ୍ ଆଚିଭ୍ କରିବା ପାଇଁ ତାକୁ ଆହୁରି ଗୋଟିଏ ଇଲେକ୍ଟ୍ରନ୍ କଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ କ'ଣ କରିବ ନା, 4s ରୁ ସିଏ ଗୋଟାଏ ଇଲେକ୍ଟ୍ରନ୍ ସିଏ ବର୍ତ୍ତମାନ ସେପଟେ ବର୍ତ୍ତମାନ ସିଏ କ'ଣ କଲା? ଟାଣି ନେଇଗଲା। ସୋ that ବର୍ତ୍ତମାନ 3D stable ହେଇଗଲା। ଆଉ 4s ତ ଆମର କ'ଣ ଗୋଟିଏ ଅର୍ବିଟାଲ, ଆଉ ଏସ୍ ର ଆମର ଆକ୍ଚୁଆଲି ଥାଏ କ'ଣ ନା ଗୋଟିଏ ଅର୍ବିଟାଲ, ତା ପାଖରେ ଗୋଟାଏ ରହିଲେ ଷ୍ଟେବୁଲ୍, ଦୁଇଟା ରହିଲେ ବି ଷ୍ଟେବୁଲ୍। ତାହେଲେ ବର୍ତ୍ତମାନ କ'ଣ ହେଇଗଲେ ନା, ଦୁଇଟାକ ଷ୍ଟେବୁଲ୍ ହେବା ପାଇଁ 4s ହେଇଗଲା 1, 3d ହେଇଗଲା 5। ତାହେଲେ ଏଇଟା ହେଲା ଏକ୍ସେପସନ୍। ତାହେଲେ କ'ଣ ପାଇଁ ଏମିତି ହେଲା ନା, ଟୁ ଆଚିଭ୍ ମୋର ଷ୍ଟେବୁଲନେସ୍, ଅଧିକ ଷ୍ଟେବୁଲ୍ ହେବା ପାଇଁ କ୍ରୋମିୟମ୍ କ'ଣ କଲା ନା, ଗୋଟାଏ ଇଲେକ୍ଟ୍ରନ୍ ତମର 4s ରୁ 3d ନେଇଗଲା। ସିମିଲାର କେସ୍ ପୁରା ହେଲା ଆମର କାହା ସହିତ? କପର ସମୟରେ। ଯଦି କପରକୁ ଯିବା, ବର୍ତ୍ତମାନ କ୍ରୋମିୟମ୍ କଥା ସରିଲା, ତାହେଲେ ବର୍ତ୍ତମାନ କପରକୁ ଯିବା। ପୁରା ସିମିଲାର ଏକ୍ସପ୍ଲାନେସନ୍। ଆର ହେଲା ଆଟମିକ୍ ନମ୍ବର 29। ତାହେଲେ ଆରେଞ୍ଜମେଣ୍ଟ କରି କରି ଯିବା, 1s2, 2s2, 2p6, 3s2, 3p6। ତାହେଲେ ଏଇଠି ଯଦି ଆମର କ'ଣ ନା ଆମର ନର୍ମାଲ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା, ବର୍ତ୍ତମାନ କ'ଣ ହେଇଯିବ ନା 4s2, 4s2 ଗଲା ପରେ ହେଇଗଲା 20, ଆଉ ଆମର 9 number of electrons are left, so electronic configuration will be 3d9। But A configuration ଅପେକ୍ଷା ଦେଖ, 3d9, 9 means one electron short from its stable electronic configuration. ଦୁଇଟା 10 ହେଲେ ହିଁ ଷ୍ଟେବୁଲ୍ ହେବ। 9 ମାନେ କ'ଣ ନା just one electron short. ଯେମିତିକି ଗୋଟେ ବ୍ୟାଟ୍ସମ୍ୟାନ୍ ମନେକର 99 ରନ୍ କରିକି ରହିଛି, ତାହେଲେ ତାର କ'ଣ ନା 100 କଲେ ଷ୍ଟେବୁଲ୍ ହେବ। ତାହେଲେ ଆର ବର୍ତ୍ତମାନ ସେଇ କେସ୍ ହେଇଗଲା, ଆଉ ଗୋଟାଏ ଇଲେକ୍ଟ୍ରନ୍ ଆଚିଭ୍ କଲେ ହିଁ ଯାଇକିରି ଷ୍ଟେବୁଲ୍ ହେବ, ଅଦରୱାଇଜ୍ ପୁରା ଅନଷ୍ଟେବୁଲ୍ ହେଇକି ଥିବ। ତାହେଲେ ସିଏ ବର୍ତ୍ତମାନ ଗୋଟାଏ ଇଲେକ୍ଟ୍ରନ୍ କ'ଣ କଲା? 4s2 ନେଇଗଲା। ତାହେଲେ ଏଠି ବି ଗୋଟେ ଏକ୍ସେପସନ୍, ପୁରା ସିମିଲାର ଏକ୍ସେପସନ୍ ଆସିଲା, 4s1 3d10। ତାହେଲେ ବର୍ତ୍ତମାନ ଇଏ ଭିଡ଼ିଓଟା ଏତିକି ଦେଖି ସାରିଲା ପରେ ତାପରେ ତୁମର ଯଦି ଏନି କିଛି ଡାଉଟ୍ ଆସିବ, ପଚାରିବ। ଓକେ, ତାହେଲେ ବର୍ତ୍ତମାନ ଆମର ଆଜି ଷ୍ଟାର୍ଟ କରିବା ଆମର ଆଜିର ଯେଉଁ କ୍ଲାସ୍ ଆମର ୟୁନିଟ୍ 3 ଆମର ଷ୍ଟାର୍ଟ କରିବା, ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ଷ୍ଟାର୍ଟ କରୁଛୁ। ତାହେଲେ ଆମର ଆଜି ଷ୍ଟାର୍ଟ କରି କ'ଣ ନା ୟୁନିଟ୍ 3। ୟୁନିଟ୍ 3 ତମର ପିରିୟଡ଼ିକ୍ କ୍ଲାସିଫିକେସନ୍ ଯେଉଁଟା କହୁଛ, ତା ନାଁ ହେଲା Classification of Elements and Periodicity in Properties। ଏ ୟୁନିଟ୍ର ନାଁ ହେଲା Classification of Elements and Periodicity in Properties। ତାହେଲେ ଇଏ ଚାପ୍ଟରଟା ତମର କ'ଣ ନା ତମେ ଯୋଉଟା 10th ଭିତରେ ଆମର ପଢ଼ିଥିଲ ପର୍ଯ୍ୟାୟ ସାରଣୀ, ପିରିୟଡ଼ିକ୍ ଟେବୁଲ, ଏଇଟା ପିରିୟଡ଼ିକ୍ ଟେବୁଲର ମ୍ୟାକ୍ସିମମ୍ ରହିବ। ତାହେଲେ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ମାନେ ଏଇଟା ହେଲା ତମର ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ଫାଷ୍ଟ ତାହେଲେ ଚାପ୍ଟରରୁ ମୁଁ ଷ୍ଟାର୍ଟ କରି କ'ଣ ନା what is periodic classification? Periodic classification. ତାହେଲେ ପିରିୟଡ଼ିକ୍ କ୍ଲାସିଫିକେସନ୍ କହିବା ଯେ ଜଷ୍ଟ ଟିକେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତାହେଲେ ବର୍ତ୍ତମାନ ପିରିୟଡ଼ିକ୍ କ୍ଲାସିଫିକେସନ୍ ତ ଛାଡ଼, ଆମର ଗୋଟେ କ୍ଲାସ୍ ରୁମ୍ରେ ମନେକର ତମମାନେ ଆସିଲ କ'ଣ ନା ତମ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଆମର ଗୋଟାଏ କ୍ଲାସ୍ରେ ଆସିଲ କେତେ ନା 50 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆସୁଛନ୍ତି। ତାହେଲେ ଆମର 50 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯେଉଁ ନୂଆ ସାର୍ ଜଣେ ଆସିବେ ପାଠ ପଢ଼ିବାକୁ, ସିଏ ତ ଜାଣିନାହାନ୍ତି କେଉଁ ପିଲାଟା କେଉଁ ଭଳିଆ କ'ଣ, କିଏ କେତେ ପାଠ ପଢ଼ୁଛି, କାହାର କେମିତିଆ କ'ଣ ଟେଣ୍ଡେନ୍ସି, କିଏ ଏକାଥରକେ ବୁଝୁଛି, କିଏ ଦୁଇଥରକେ ବୁଝୁଛି, ସାର୍ ଜାଣିନାହାନ୍ତି। ତାହେଲେ ବର୍ତ୍ତମାନ କ'ଣ କରିବା, କେମିତି ନା ସେମାନଙ୍କୁ ଗୋଟେ ଆରେଞ୍ଜମେଣ୍ଟ କରିଦେବା। ସେମାନଙ୍କୁ ଗୋଟେ ଆରେଞ୍ଜମେଣ୍ଟ କରିଦେବା, ଏମିତି ଭାବରେ ଆରେଞ୍ଜମେଣ୍ଟ କରିଦେବା ଯେ ଆମକୁ ପ୍ରପର୍ଟିଜ ମନେ ରଖିବାକୁ ଆଉ କିଛି କିଛି କଷ୍ଟ ହେବନି। ସୋ that ଆମେ ଇଜିଲି ଜାଣିପାରିବା ଯେ ପିଲାମାନେ ଆମର ହେଲା ପିଲାମାନଙ୍କର ଟେଣ୍ଡେନ୍ସି ଏଇଆ। ମୁଁ କେମିତି କହୁଛି, ମନେକର କିଛି ପିଲା ଅଛନ୍ତି, ସେ ପାଠ ପଢ଼ିଲା ବେଳେ ସେମାନଙ୍କୁ କିଛି କହିବାକୁ ପଡ଼ିବନି, ଗୋଟିଏ ଥର କହିଲେ ପୁରା ସେମାନେ ସିନସିୟରଲି ଶୁଣିବେ। ଆଉ କିଛି ପିଲା ଥିବେ କ'ଣ ନା ସେମାନଙ୍କର ଟିକେ ମାଇଣ୍ଡ ଥିବ କ'ଣ ନା ପାଠ ପଢ଼ା ସହିତ ଟିକେ ମଝିରେ ମଝିରେ ଟିକେ ମଜା ଗପ ହେଲେ ଭଲ ହେବ। ଆଉ କିଛି ପିଲା ଥିବ କ'ଣ ନା ଆମର ପାଠ ପଢ଼ା ସମୟରେ ପାଠ ପଢ଼ା ହେଉଥିବ ଯେତିକି ସମୟ, ମଜା ଗପ ବି ହେଉଥିବ ସେତିକି ସମୟ। ଆଉ କିଛି ଥିବେ କ'ଣ ନା ବିଲକୁଲ ନ ପଢ଼ିଲେ ଆହୁରି ବେଟର, ସେଭଳିଆ ପିଲା ବି ମିଳିବେ। ତାହେଲେ ଆମେ ଯେଉଁ ଏ ଯେଉଁ ଚାରି ପାଞ୍ଚ ପ୍ରକାର ଆମର ଭେରାଇଟି ବାହାରିଲା, ସେ ଚାରି ପାଞ୍ଚ ପ୍ରକାର ଭେରାଇଟିର ଷ୍ଟୁଡେଣ୍ଟକୁ ସବୁ ଯାକ ଆଗ କଲେକ୍ଟ କରିବା ହେଲା। ସେ କଲେକ୍ଟ କରିକି କେମିତି କରିବା? ମନେକର ମୁଁ କ'ଣ କଲି, ମୁଁ ବର୍ତ୍ତମାନ ଗ୍ରୁପ୍ ୱାଇଜ୍ ବସେଇବି, ମାନେ ଆମର ଧାଡ଼ି ଗୁଡ଼ାକ ଧାଡ଼ି ଆକାରରେ ନ ବସେଇକିରି ଆମେ କ'ଣ କରିବା, କ୍ଲାସ୍ ରୁମ୍ରେ ପଛକୁ ପଛ ବସେଇବା। ମୁଁ ମନେକର ଫାଷ୍ଟ ପିଲାଟା ଫାଷ୍ଟ ରୋରେ ବସେଇଦେଲି କ'ଣ ନା ଯେଉଁ ତୁମର ପ୍ରଥମ ପିଲାଟା, ମନେକର ଆମର ଲେଫ୍ଟ ସାଇଡ଼ରୁ ପ୍ରଥମ ପିଲାଟାକୁ ବସେଇଦେଲେ କ'ଣ ନା ଯେଉଁ ପିଲାଟା ଏକାଥରେ ତାର ସେ ପାଠ, ତାକୁ କିଛି କହିବାକୁ ପଡ଼ିବନି, ତାର ସେ ପାଠ ସିରିୟସଲି ଶୁଣୁଛି। ଆଉ ସେଇଭଳିଆ ଯେତକ ପିଲା ଅଛନ୍ତି ତାରି ପଛକୁ ପଛ, ପଛକୁ ପଛ, ପଛକୁ ପଛ ବସେଇଦେଲେ। ତାହେଲେ ସିଏ ଯେଉଁ 15ଟା ଖଣ୍ଡେ ପିଲା ରହିଲେ, ତାଙ୍କୁ ସବୁ ଯାକ ପଛ ପଛ ବସେଇଦେଲେ। ତାହେଲେ ତାପରେ ଭେରାଇଟି ଆସିଲା କ'ଣ ନା ପାଠ ପଢ଼ା ହେଉଥିବ, ପଢ଼ା ହେଉଥିବ, ଜଷ୍ଟ ତୁମର 20 ମିନିଟ୍ ଅଧଘଣ୍ଟା ଭିତରେ ଗୋଟା ଗୋଟା ଟିକେ ଟିକେ ଏପଟ ସେପଟ ଟିକେ ଜୋକ୍ ଟିକେ ହେଉଥିବ। ତାପରେ ସେମିତି ଗୋଟାଏ ପିଲାକୁ ବସେଇଲେ, ତା ପଛ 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 ସେମିତି ବସେଇଦେଲେ କ'ଣ ନା ତାରି ସିମିଲାର ପିଲା ଗୁଡ଼ାକୁ ବସେଇଦେଲେ। ତାପରେ ଆସିଗଲା କ'ଣ ନା ଯେତିକି ସମୟ ପାଠ ପଢ଼ା, ପୁଣି ସେତିକି ସମୟ ଗପ। ସିଏ ପିଲାଙ୍କୁ ସେମିତି ବସେଇଲେ, ସିଏ ମନେକର ବାହାରିଲେ 15 ଖଣ୍ଡେ। ଏଇଭଳିଆ ମନେକର ମୁଁ ପାଞ୍ଚଟା ରୋ କରିକି ବସେଇଦେଲି। ଏ ଯେଉଁ ପାଞ୍ଚଟା ଧାଡ଼ି କରିକି ଆମର କ'ଣ ପାଞ୍ଚଟା କଲମ କରିକି ବସେଇଦେଲେ, ପାଞ୍ଚଟା, ଏଗୁଡ଼ାକୁ କହିବା ଆମେ ଗ୍ରୁପ୍, ପାଞ୍ଚଟା କଲମ କରି ବସେଇଦେଲେ।
ଆଉ ସେମିତି ଆମର ଲାଷ୍ଟ କଲମ ଆସିଗଲା କ'ଣ ନା ବିଲକୁଲ ପାଠ ପଢ଼ିବାରେ ଇଚ୍ଛା ନଥିବ। ସୋ ବର୍ତ୍ତମାନ କହିଲ, ମୋତେ ଆଉ ଏ 50 ଷ୍ଟୁଡେଣ୍ଟଙ୍କର ପ୍ରପର୍ଟିଜ ଆଉ ମନେ ରଖିବାର ଅଛି? ଯେଉଁ ନୂଆ ଟିଚର ଜଣେ ଆସିବ ବର୍ତ୍ତମାନ ପାଠ ପଢ଼ିବାକୁ, ସିଏ ଆଉ 50 ଜଣଙ୍କ ଷ୍ଟୁଡେଣ୍ଟଙ୍କର ପ୍ରପର୍ଟିଜ ତାକୁ ଆଉ ମନେ ରଖିବାର ନାହିଁ। କେତେ ଜଣଙ୍କର ନା ମାତ୍ର 5 ଜଣଙ୍କର। କାହିଁକି ନା ପ୍ରଥମ 5 ଜଣ ପରା ଯାହା, ତାଙ୍କ ପଛକୁ ପଛ ସେଇଆ। ତାହେଲେ ଏଇ ଯେଉଁ ଆରେଞ୍ଜମେଣ୍ଟ କଲେ, this arrangement can be called, ଆମେ ତାକୁ କହିପାରିବା କ'ଣ ନା ଷ୍ଟୁଡେଣ୍ଟ କ୍ଲାସିଫିକେସନ୍। ତାହେଲେ ଆମେ କ'ଣ କଲେ ନା ଗୋଟାଏ କ୍ଲାସ୍ର ଷ୍ଟୁଡେଣ୍ଟ ମାନଙ୍କୁ ଆମେ କ୍ଲାସିଫିକେସନ୍ କଲେ। ତାହେଲେ ଏଇଟା ଯେମିତି ହେଲା ଷ୍ଟୁଡେଣ୍ଟ କ୍ଲାସିଫିକେସନ୍, ମୁଁ ସିମିଲାର ୱେରେ ପଳେଇବି ଆମର ପିରିୟଡ଼ିକ୍ କ୍ଲାସିଫିକେସନ୍କୁ। ତାହେଲେ ଷ୍ଟୁଡେଣ୍ଟ କ୍ଲାସିଫିକେସନ୍ କହିଲେ ତୁମେ ତାର ଇଂଲିଶର ଡେଫିନେସନ୍ ତାହେଲେ ବର୍ତ୍ତମାନ କ'ଣ କହିବା ନା this is a phenomenon or process of arrangement of students. କ'ଣ କେମିତି ଆମେ ଆରେଞ୍ଜମେଣ୍ଟ କଲେ ନା students having similar properties are separated from the students having dissimilar properties. ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ପ୍ରପର୍ଟିଜ ସିମିଲାର ତାକୁ ରଖିଲେ ଗୋଟିଏ ଜାଗାରେ, ଯେଉଁମାନଙ୍କର ତାଙ୍କ ଅପେକ୍ଷା କିଛି ଡିଫରେଣ୍ଟ ସେମାନଙ୍କୁ ରଖିଲେ ଗୋଟିଏ ପ୍ରକାର, ଯେଉଁମାନେ ତାଙ୍କଠୁ କିଛି ଡିଫରେଣ୍ଟ ତାକୁ ରଖିଲେ ଅଲଗା। ତାହେଲେ ଆମେ ସେପାରେସନ୍ କରିଦେଲେ ଆକର୍ଡିଂ ଟୁ their properties. ତାହେଲେ ଆମେ କ'ଣ କହିପାରିବା ଡେଫିନେସନ୍ ନା it is the phenomenon of separation of students having similar properties from the students having dissimilar properties. ତାହେଲେ ମୋର ପିରିୟଡ଼ିକ୍ କ୍ଲାସିଫିକେସନଟା ହେଲା ପୁରା ଏକ୍ଜାକ୍ଟଲି ସେଇଆ। ତାହେଲେ ଆମର ବର୍ତ୍ତମାନ ବାହାରିଲାଣି 118ଟା ଏଲିମେଣ୍ଟ। 118ଟା ଏଲିମେଣ୍ଟ, ଆମେ 50 ଜଣ ଷ୍ଟୁଡେଣ୍ଟଙ୍କ ପ୍ରପର୍ଟିଜ ଜାଣିପାରୁନେ। ଏଠି 118ଟା ଏଲିମେଣ୍ଟ ଆଣ୍ଡ there compounds. ଯଦି କମ୍ପାଉଣ୍ଡସ୍ ଯାଉଛେ, କେବଳ କାର୍ବନର କମ୍ପାଉଣ୍ଡ ହେଲାଣି କେତେ? ମୋର ଦ୍ୟାନ୍ 9 ମିଲିୟନ। ଏକୁଟିଆ କାର୍ବନର କମ୍ପାଉଣ୍ଡ ହେଲା ମୋର ଦ୍ୟାନ୍ 9 ମିଲିୟନ। ଏମାନେ ତମର ଆରାଉଣ୍ଡ 1 ମିଲିୟନ, 10 ମିଲିୟନ। ଯେଉଁଠି 50 ନମ୍ବର ଅଫ୍ ଷ୍ଟୁଡେଣ୍ଟର ପ୍ରପର୍ଟିଜ ମନେ ରଖିପାରୁନେ, ଆମେ ମୋର ଦ୍ୟାନ୍ 10 ମିଲିୟନ କମ୍ପାଉଣ୍ଡର କେବେ ବି ପ୍ରପର୍ଟିଜ ମନେ ରଖିପାରିବାନି। ତାହେଲେ ଆମର କ'ଣ କରାହେଇଛି ନା ସାଇଣ୍ଟିଷ୍ଟ ମାନେ ତାଙ୍କର ପ୍ରପର୍ଟିଜ ଟିକେ ଆମର ସିମିଲାରିଟି ଆଣିବା ପାଇଁ ଯେଉଁ ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ ସମାନ ତାକୁ ଗୋଟାଏ ଗ୍ରୁପରେ ରଖିଦିଆଯାଇଛି। ଆଉ this arrangement is known as periodic classification. ଯେମିତି ତମର କହିଲି ଷ୍ଟୁଡେଣ୍ଟ କ୍ଲାସିଫିକେସନ୍, ଆମର ଷ୍ଟୁଡେଣ୍ଟ ମାନଙ୍କର କ'ଣ ନା ଆମେ ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ପ୍ରପର୍ଟି ସମାନ ତାକୁ ରଖୁଥିଲେ, ଗୋଟିଏ ଗୋଟିଏ ଜାଗାରେ ବସାଉଥିଲେ। ଏଠି ବି ସିମିଲାରଲି ଆମର କ'ଣ ହେବ ନା ଯେଉଁ ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ ସମାନ ତାକୁ ରଖିଦେବା, ଗୋଟିଏ ଜାଗାରେ ରଖିବା। This ଫେନୋମେନନଟାକୁ ଆମେ କହିବା ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ପିରିୟଡ଼ିକ୍ କ୍ଲାସିଫିକେସନ୍ କହିଲେ କ'ଣ ବୁଝିଲ ନା the phenomenon or the process of arrangement of elements having similar properties separated from the elements having dissimilar properties is called periodic classification. ତାହେଲେ ମୁଁ ଲେଖିଦେଉଛି ଦେଖ। ତାହେଲେ ପିରିୟଡ଼ିକ୍ କ୍ଲାସିଫିକେସନ୍ ହେଲା କ'ଣ ନା ଇଏ ହେଲା ଗୋଟେ ଫେନୋମେନନ୍, ଦ ଫେନୋମେନନ୍ ବା process, the phenomenon of arrangement of student, a arrangement of elements, arrangement of elements, ଯୋଉ elements ମାନଙ୍କ properties ସମାନ, elements having similar properties, having similar properties separating from the elements, separating from the elements, from the elements having dissimilar properties, having dissimilar properties is called periodic classification. Periodic classification. ତାହେଲେ ଆମର ପିରିୟଡ଼ିକ୍ କ୍ଲାସିଫିକେସନ୍ ସରିଲା। ବର୍ତ୍ତମାନ କୋଶ୍ଚିନ୍ ଆସିଲା, what is its need? ତମମାନଙ୍କୁ 50 ପିଲାଙ୍କୁ ମୁଁ 5ଟା ଧାଡ଼ିରେ କରି ବସେଇବି, ତାହେଲେ 5ଟା ଧାଡ଼ି କରି ବସେଇବାର ମୋର ଆବଶ୍ୟକତା କ'ଣ ଥିଲା? ତାହେଲେ ଏଠି ଆମର ବର୍ତ୍ତମାନ ଆସିଲା ନେକ୍ସଟ ହେଡ଼ିଂ ଯେ what is the need of periodic classification? ତାହେଲେ ଆମେ ପିରିୟଡ଼ିକ୍ କ୍ଲାସିଫିକେସନ୍ କରୁଛେ କ'ଣ ପାଇଁ ବା ପିରିୟଡ଼ିକ୍ ଟେବୁଲ୍ ଆମର କ'ଣ ଆବଶ୍ୟକତା ଅଛି? ତାହେଲେ ଆମର ଆସିଲା ନିଡ୍ ଅଫ୍ ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ବର୍ତ୍ତମାନ ନିଡ୍ ଅଫ୍ ପିରିୟଡ଼ିକ୍ କ୍ଲାସିଫିକେସନ୍ ପଢ଼ିବା। ତାହେଲେ ହେଲା ଆମର need of periodic ତାହେଲେ ନିଡ୍ ଅଫ୍ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆମର କ'ଣ ଶୁଣ। ତମମାନେ ଷ୍ଟୁଡେଣ୍ଟମାନଙ୍କୁ ଆମେ କ'ଣ କରିଥିଲେ ନା 50 ନମ୍ବର ଅଫ୍ ତମ ଷ୍ଟୁଡେଣ୍ଟକୁ ମୁଁ ସଜେଇଥିଲି, ପାଞ୍ଚଟା ପାଞ୍ଚଟା କଲମରେ ସଜେଇଥିଲି। କ'ଣ ପାଇଁ ପାଞ୍ଚଟା କଲମରେ ସଜେଇଥିଲି ନା କୌଣସି ଯେତେବେଳେ ଜଣେ ନୂଆ ଟିଚର ଯେତେବେଳେ ଆସୁଛନ୍ତି କ୍ଲାସରୁମକୁ, ସିଏ ବର୍ତ୍ତମାନ କ'ଣ ନା ମାତ୍ର ପାଞ୍ଚ ଜଣଙ୍କର ପ୍ରପର୍ଟିଜ୍ ଯଦି ଷ୍ଟଡି କରିନେଲେ, ସିଏ ତାହେଲେ ବର୍ତ୍ତମାନ ଆମର ହୋଲ୍ କ୍ଲାସ୍ର ପ୍ରପର୍ଟିଜ୍ ଷ୍ଟଡି କରିନେଲେ। ତାହେଲେ ବର୍ତ୍ତମାନ ଆମର ଆବଶ୍ୟକତା ହେଲା ସେଇଆ କ'ଣ ନା ଆମର କ'ଣ ଅଛି ନା ଯେତକ ଏଲିମେଣ୍ଟ ରହିଲେ, it is very difficult to know to କ'ଣ remember, it is very difficult to remember the properties of all the elements and their compounds. ଆମର ଏଲିମେଣ୍ଟ ହେଲାଣି 118, ସେମାନଙ୍କର କମ୍ପାଉଣ୍ଡ ଟୋଟାଲ ହେଇଗଲାଣି ଆମର ମୋର୍ ଦ୍ୟାନ୍ 10 ମିଲିୟନ। ତାହେଲେ ବର୍ତ୍ତମାନ ଇଏ 10 ମିଲିୟନ କ'ଣ କମ୍ପାଉଣ୍ଡ ଆଣ୍ଡ there କ'ଣ ଆମର ଏଲିମେଣ୍ଟସ୍ ଆଣ୍ଡ there compounds, A compounds ଏତେ ଗୁଡ଼ିଏ ପ୍ରପର୍ଟିଜ୍ ମାନେ it is impossible to remember, କେବେ ବି ରିମେମ୍ବର ହେଇପାରିବ ନାହିଁ। ସୋ that ଆମକୁ କ'ଣ କରିବା? ସୋ that ତେଣୁକରି ଆମେ କ'ଣ କଲେ ନା the elements having similar properties, the elements having similar properties are arranged within a same group. ଆମେ କ'ଣ କଲେ, ଯେଉଁ ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ୍ ସମାନ, ଆମେ ତାକୁ ଗୋଟାଏ ଗ୍ରୁପରେ ରଖିଦେଲେ। କ'ଣ ପାଇଁ ନା ଏମିତି ରଖିବାର କାରଣ ହେଲା with knowing properties of one element of the same group, ସେଇ ଯେଉଁ ଗୋଟାଏ ଗ୍ରୁପରେ ଆମେ ରଖିଛେ କ'ଣ କେତେ ଗୁଡ଼ାଏ ଏଲିମେଣ୍ଟକୁ ରଖିଛେ, ଯଦି ଆମେ ତାର ଗୋଟାଏର ପ୍ରପର୍ଟିଜ୍ ଜାଣିଗଲେ, ଅଦର ମାନଙ୍କର ପ୍ରପର୍ଟିଜ୍ ବିଷୟରେ ଆମେ can be known, automatically ଜାଣି ହେଇଯିବ। କାହିଁକି ନା ଫର ଏକ୍ଜାମ୍ପଲ୍ କହୁଛି, ଗୋଟାଏ ଗ୍ରୁପରେ ଆମର କ'ଣ ଅଛି? ମନେକର ଫାର୍ଷ୍ଟ ଗ୍ରୁପ, ଫାର୍ଷ୍ଟ ଗ୍ରୁପରେ ରହିଲା ଆମର ଲିଥିୟମ, ଲିଥିୟମ ତଳକୁ ସୋଡ଼ିୟମ, ସୋଡ଼ିୟମ ତଳକୁ ପୋଟାସିୟମ, ରୁବିଡ଼ିୟମ, ସିଜିୟମ, ଫ୍ରାନ୍ସିୟମ। କାହିଁକି ନା ଇଏ ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ୍ ଆରାଉଣ୍ଡ ସେମ୍। ତାହେଲେ ଆମେ ଏମିତି କରିବାର କାରଣ ହେଲା କ'ଣ ନା ଯଦି ତମେ ଗୋଟାଏର ପ୍ରପର୍ଟିଜ୍ ବିଷୟରେ ଜାଣିପାରିଲ, ତାହେଲେ ଅଦର ମାନଙ୍କର ପ୍ରପର୍ଟିଜ୍ ବିଷୟରେ ତମେ ଗୋଟା କ'ଣ ନା ଆଣ୍ଟିସିପେଟ୍ କରିପାରିବ ଯେ ଇୟା ହେଇଥିବ। ତାହେଲେ ସେଇ କଥା ବର୍ତ୍ତମାନ ଲେଖିବା। ତାହେଲେ ଆମର ନିଡ୍ ଅଫ୍ ପିରିୟଡ଼ିକ୍ କ୍ଲାସିଫିକେସନ୍ ହେଲା କ'ଣ? ତାହେଲେ ଆଜ୍ there ଆର୍ ଆମର କ'ଣ ଅଛି, ଅନେକ ଗୁଡ଼ିଏ element and their compounds, as there are many elements and their compounds, many elements and their compounds, ଆମର କ'ଣ ହେଇଯିବ? ଆକୁ ମନେ ରଖିବା ପ୍ରପର୍ଟି, ସେମାନଙ୍କର ପ୍ରପର୍ଟିଜ ମନେ ରଖିବା ଡିଫିକଲ୍ଟ ହେଇଯିବ। Compounds, it is difficult to remember the properties of, to remember their properties. ତାହେଲେ ଯଦି ପ୍ରପର୍ଟିଜ ମନେ ରଖିବା ଆମର ଡିଫିକଲ୍ଟ ହେଇଗଲା, ତାହେଲେ କ'ଣ କରିବା? ସିମିଲାର ଏଲିମେଣ୍ଟ ମାନଙ୍କୁ ଏକାଠି ରଖିଦେବା। ତେଣୁକରି ଆମେ କ'ଣ କରିବା? ତାହେଲେ ଏଠି ଲେଖିଲି thus the elements, thus ଆମର କ'ଣ କରାହେଇଛି ନା the elements having similar properties, the elements having similar properties are arranged in the same group. Same group. କ'ଣ ପାଇଁ ନା ଏମିତି କରିବାର କାରଣ କ'ଣ? ସୋ that with knowing, ଯଦି ଆମେ ଜାଣିପାରିଲେ ପ୍ରପର୍ଟିଜ ଅଫ୍ ୱାନ୍ ଏଲିମେଣ୍ଟ, ସେ ଗ୍ରୁପରେ ଯେତେଟା ଏଲିମେଣ୍ଟ ଅଛି, ଯଦି ଆମେ ଗୋଟାଏର ଜାଣିପାରିଲେ, ଅଦର ମାନଙ୍କର ଜାଣିପାରିବା। ତାହେଲେ ଏମିତି କରିବାର କାରଣ କ'ଣ ହେଲା? The same group, so that
ଏଇଠି ପେନ୍ ଅଛି।
So that with knowing the properties of one element, properties of one element, the properties of other element of the same group can be known. The properties of other elements Of periodic classification.
So that ତାକୁ ଆହୁରି ବଢ଼େଇଦିଅ। So that group, same group, so that.
So that, ଠିକ ଅଛି, so that. ବାସ୍, ଏଥର ସରିଲା। ତାହେଲେ ଆମର ସରିଲା କ'ଣ ନା ନୀଡ଼ ଅଫ ପିରିୟଡ଼ିକ୍ କ୍ଲାସିଫିକେସନ୍ ସରିଲା। ତାପରେ ଆମର କ'ଣ ହେଲା ନା ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଆମର ସବୁ କ'ଣ ନା ମାନେ ତାଙ୍କର ସବୁ ଆଟେମ୍ପ୍ଟ କରି ଚାଲିଲେ। ତାଙ୍କ ସମୟରେ ଯେତିକି ଯେତିକି ସବୁ ଏଲିମେଣ୍ଟ ସବୁ ଡିସ୍କଭରି ହେଇଥିଲା, ସେଇ ଏଲିମେଣ୍ଟ ମାନଙ୍କୁ ଆରେଞ୍ଜମେଣ୍ଟ କଲେ। ତମର ବର୍ତ୍ତମାନ ମନେକର 50 ଷ୍ଟୁଡେଣ୍ଟ ଆସିଲା, ତମେ 50 ଷ୍ଟୁଡେଣ୍ଟ ଏକାଥରେ ଆସିନଥିବ। ଫାଷ୍ଟ ଆସିଥିବା ମନେକର ଗୋଟିଏ ଷ୍ଟୁଡେଣ୍ଟ ହେଇଥିବ, ତାପରେ ଦୁଇଟା ଷ୍ଟୁଡେଣ୍ଟ, ତିନିଟା ଷ୍ଟୁଡେଣ୍ଟ, ଏଇଭଳିଆ ବଢ଼ି ବଢ଼ିକି ବଢ଼ି ବଢ଼ିକି 50 ହେଲା। ଆମର ସେମିତି ତମର ଯେତେବେଳେ ଏଲିମେଣ୍ଟ ଡିସ୍କଭରି ହେଇଛି, ଏଲିମେଣ୍ଟ ଡିସ୍କଭରି ହେଲା ବେଳେ ସେମିତି ତମର ଷ୍ଟାର୍ଟିଂରୁ ପାଞ୍ଚଟା, ତାପରେ ଛଅଟା, ସାତଟା, ଆଠଟା, ଏମିତି ହେଇକି ବର୍ତ୍ତମାନ ହେଲାଣି 118। ଏମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ସେଇ 118, 118ରେ ପୁରା ଫିକ୍ସ ହେଇଗଲା। ମେ ବି ପୁଣି ବି ଏଲିମେଣ୍ଟ ଆମର ମାନେ ନୂଆ ଏଲିମେଣ୍ଟ ଡିସ୍କଭରି ହେଇପାରେ। ତାହେଲେ ବର୍ତ୍ତମାନ ଯାହା ସମୟରେ ଯେଉଁ ସାଇଣ୍ଟିଷ୍ଟ ମାନଙ୍କରେ ଯେତେ ଯେତେଟା ଏଲିମେଣ୍ଟ ସବୁ ଡିସ୍କଭରି ହେଇଥିଲା, ସେ ସେଇମାନଙ୍କୁ ନେଇକିରି ଆରେଞ୍ଜମେଣ୍ଟ କରିବାକୁ ଲାଗିଲେ। ଆଉ ସେଇ ଆରେଞ୍ଜମେଣ୍ଟରୁ ବର୍ତ୍ତମାନ କିଛି ପଢ଼ିବା, ସେଇଗୁଡ଼ାକୁ କହୁଛେ ସବୁ କ'ଣ ନା ଡିଫରେଣ୍ଟ ପିରିୟଡ଼ିକ୍ କ୍ଲାସିଫିକେସନ୍ ବିଷୟରେ ବର୍ତ୍ତମାନ ଟିକେ କହୁଛେ। ତାହେଲେ ଆମର ଫାଷ୍ଟ ଆଟେମ୍ପ୍ଟ ନେଇଥିଲେ କି ସେ ନା Dobereiner, which is known as Dobereiner periodic classification ବା ଡୋବେରେଇନର୍ସ କ୍ଲାସିଫିକେସନ୍। ତାହେଲେ ଷ୍ଟାର୍ଟ ଆମେ ବର୍ତ୍ତମାନ ପଢ଼ିବା କ'ଣ ଡୋବେରେଇନର୍ସ କ୍ଲାସିଫିକେସନ୍। ଆଉ ଡୋବେରେଇନର କ୍ଲାସିଫିକେସନ୍ ବିଷୟରେ ତମର 10th କ୍ଲାସରେ ବି ଟିକେ। ତାହେଲେ କହୁଛି, ତାହେଲେ ଆମର ଡିଫରେଣ୍ଟ ପିରିୟଡ଼ିକ୍ କ୍ଲାସିଫିକେସନରେ ଫାଷ୍ଟ ଆସିଲା କ'ଣ ନା ଡୋବେରେଇନର୍ସ କ୍ଲାସିଫିକେସନ୍। ଡୋବେରେଇନର୍ସ କ୍ଲାସିଫିକେସନ୍। ଆଉ ତମମାନେ ପିଲାକୁ ବେଟର ଜାଣିଥିବ କ'ଣ ନା ଡୋବେରେଇନର୍ସ ଟ୍ରାଏଡ୍ ଆକାରରେ। ଆକୁ ଜାଣିଥିବ କ'ଣ ନା ଡୋବେରେଇନର୍ସ ଟ୍ରାଏଡ୍ ବୋଲି ଆକୁ କହନ୍ତି, ଡୋବେରେଇନର୍ସ ଟ୍ରାଏଡ୍। ତାହେଲେ ଟ୍ରାଏଡ୍ କ'ଣ ନା ଟ୍ରାଏଡ୍ ହେଲା, ତାହେଲେ ଶୁଣ, ତାହେଲେ ଆମମାନଙ୍କ ପାଖରେ ମନେକର ମୋର ଷ୍ଟାର୍ଟିଂରୁ କ'ଣ ହେଲା ନା ଆମର ଏଇ କୋଚିଂ ସେଣ୍ଟରରେ ଆସି ନଅଟା ଷ୍ଟୁଡେଣ୍ଟ ଆମର ପହଞ୍ଚନ୍ତି, ନଅଟା ଷ୍ଟୁଡେଣ୍ଟ ଆସି ପହଞ୍ଚନ୍ତି। ସେ ନଅଟା ଷ୍ଟୁଡେଣ୍ଟକୁ ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ କରାଗଲା। ଆରେଞ୍ଜମେଣ୍ଟ କରିବା କେମିତି ନା ତାକୁ ଟ୍ରାଏଡ୍ ଆକାରରେ ସଜେଇବା। ଟ୍ରାଏଡ୍ କ'ଣ ନା ଟ୍ରାଏଡ୍ ଆକାରରେ ସଜେଇବା ପୁଣି ଭେରି ଡିଫିକଲ୍ଟ, ଷ୍ଟୁଡେଣ୍ଟମାନଙ୍କୁ ସଜେଇ ହେବନି। କେମିତି ଷ୍ଟୁଡେଣ୍ଟମାନଙ୍କୁ ସଜେଇ ହେବନି ନା ମୋର ମନେକର ମୁଁ ତିନିଟା ଏକ୍ଜାମ୍ପଲ୍ ନେଉଛି। ଗୋଟାଏ ଷ୍ଟୁଡେଣ୍ଟର ମାସ୍ ମନେକର ଅଛି କେତେ ନା 7 କେଜି, ଆଉ ଗୋଟାଏ ଷ୍ଟୁଡେଣ୍ଟର ମାସ୍ ମନେକର ପାଇଲି କେତେ ନା 23 କେଜି, ଆଉ ଜଣଙ୍କ ଷ୍ଟୁଡେଣ୍ଟର ମାସ୍ ପାଇଲି କେତେ ନା ତାର ମନେକର ମାସ୍ ଅଛି 39 କେଜି। ତାହେଲେ ଏଇଭଳିଆ ଡିଫରେନ୍ସ ହେଲେ ସଜେଇ ହେବ, ଅଦରୱାଇଜ ଷ୍ଟୁଡେଣ୍ଟ ମାନେ ସଜେଇ ପାରିବେନି। ତାହେଲେ ଆମେ ଏଲିମେଣ୍ଟ କଥା ହିଁ କେବଳ ନେବା ଏକ୍ଜାମ୍ପଲ୍। କାହିଁକି ନା ମୁଁ ଆକ୍ଚୁଆଲି ଯେଉଁ ଇଏ ତିନିଟା ନେଇଛି, ଇଏ ତିନିଟା ହେଲେ କ'ଣ କ'ଣ ନା ଲିଥିୟମର ମାସ୍ ହେଲା ତମର 7, ତମର ଲିଥିୟମର ମାସ୍ ହେଲା 7, ସୋଡ଼ିୟମର ମାସ୍ ହେଲା 23, ଆଉ ପୋଟାସିୟମର ଆଟମିକ ମାସ୍ ବା ଆଟମିକ ୱେଟ୍ ହେଲା 39। ତାହେଲେ ଏ ତିନିଟାକୁ ଆମେ ସଜେଇଲେ। ଇଏ ତିନିଟାକୁ କ'ଣ ପାଇଁ ସଜାଇଛି ନା ଟ୍ରାଏଡ୍। ଟ୍ରାଏଡ୍ କ'ଣ ଦେଖ, ତାହେଲେ ଆମର ବର୍ତ୍ତମାନ ମିଡିଲ ଏଲିମେଣ୍ଟଟା ଏଠି ହେଲା ସୋଡ଼ିୟମ। ସୋଡ଼ିୟମର mass equal to average mass of two end element. End element ଦିଟା କିଏ ସେ ନା ଲିଥିୟମର ମାସ୍ ପ୍ଲସ୍ ପୋଟାସିୟମର ମାସର ଆଭରେଜ ନିଅ। ତାହେଲେ ଦେଖିଲ ହେଉଛି କି ନାହିଁ? ତାହେଲେ ଇଏ ହେଲା 23, ଇଏ ହେଲା 39, ପ୍ଲସ୍ 7 ହେଲା 46, ବାଇ 2 ହେଲା ଆମର କେତେ? 23। ତାହେଲେ ଟ୍ରାଏଡ୍ ମିନ୍ସ ହେଲା ଆମର ଏଇଆ। ତାହେଲେ ଏଠି ଏଲିମେଣ୍ଟ ଗୁଡ଼ା କେମିତି ସଜା ହେବ ନା ଏମିତି ଭାବରେ ସଜେଇବା, the mass of middle element, middle ଏଲିମେଣ୍ଟର mass is equal the average mass of two end element. ତାର ଦି ପଟରେ ଥିବା ବା ଦି ଏଣ୍ଡରେ ଥିବା ମାସର ଆଭରେଜ ଯଦି ବାହାର କରିଦେବା, ସେଇଟା ଆମର କାହା ସହିତ ସମାନ ହେବ ନା ମିଡିଲ ଏଲିମେଣ୍ଟର ମାସ ସହିତ ସମାନ ହେବ। ସେଇଟାକୁ କୁହାଯାଏ ଟ୍ରାଏଡ୍। ଆଉ ସେ ସେଇଭଳିଆ ତିନିଟା ଟ୍ରାଏଡ୍ରେ ସଜେଇଥିଲେ। କାହାକୁ କାହାକୁ ନା ତାଙ୍କ ଟ୍ରାଏଡ୍ ୱାନ୍ରେ ରଖିଥିଲେ। ଟ୍ରାଏଡ୍ ୱାନ୍ରେ ଥିଲା ତମର କ'ଣ ନା ସୋଡ଼ିୟମ, ଲିଥିୟମ, ଲିଥିୟମର ମାସ 7, ତାପରେ ତମର ସୋଡ଼ିୟମ, ସୋଡ଼ିୟମର ମାସ ହେଲା ଆମର କେତେ? 23। ତାପରେ ରହିଲା ତମର potassium, potassium having atomic weight ଆମର କେତେ ନା 39। ସେମିତି ଟ୍ରାଏଡ୍ ଟୁ ଥିଲା। ଟ୍ରାଏଡ୍ ଟୁରେ କାହାକୁ ରଖିଥିଲେ ନା ଟ୍ରାଏଡ୍ ଟୁରେ ଥିଲା ତମର ହାଲୋଜେନ, ହାଲୋଜେନ ଫ୍ୟାମିଲିର element chlorine, bromine, iodine, chlorine, bromine, iodine. ଆର ଆଟମିକ ମାସ୍ ନବ, ଟ୍ରାଏଡ୍ ୱାନ୍ଟା ପୁରା ଏକ୍ଜାକ୍ଟଲି ମ୍ୟାଚ୍ କରିଗଲା। କିନ୍ତୁ ସେଠି ଯଦି ଆଭରେଜ ବାହାରି କରିବା, ଆଭରେଜ ପୁରା ଏକ୍ଜାକ୍ଟଲି ମ୍ୟାଚ୍ କରିବନି, ସେ 0.5 ଡିଫରେନ୍ସ ରହିବ କି 1 ଡିଫରେନ୍ସ ରହିବ। ଫର ଏକ୍ଜାମ୍ପଲ୍, କ୍ଲୋରିନ୍ର ମାସ୍ ହେଲା 35.5, ବ୍ରୋମିନ୍ର ମାସ୍ ମେ ବି 18। ତମାନେ ଦେଖିବ ଆଗକୁ, ଦେଖିକିରି ନିଜେ ଆଗକୁ ଟେଷ୍ଟ କରିକିରି ମୋତେ କହିବ, ଏଇଟା ବୋଧେ 127 କେତେ ଆରାଉଣ୍ଡ ପିରିୟଡ଼ ଅଛି। ଛାଡ଼, ତାହେଲେ ପିରିୟଡ଼ିକ୍ ଟେବୁଲରୁ ବାହାରି କରିବ। ଏଇଟା ତମର ବୋଧେ 127 ହେଇଗଲା। 27 ଯଦି ଆମର ଆଭରେଜ ନେବା, ସେ 79.5 ଆସୁଥିବ କିମ୍ବା 80.5 ଆସୁଥିବ। ସେ ପୁରା ଏକ୍ଜାକ୍ଟ ନହେଲେ ବି ତା ଆରାଉଣ୍ଡ ସେମ୍ ରହିବ। ଆଉ ସେମିତି ଟ୍ରାଏଡ୍ ଥ୍ରୀରେ ରହିଥିଲା କ'ଣ ନା, ଟ୍ରାଏଡ୍ ଥ୍ରୀରେ ରହିଲା ତୁମର ସେ ନା କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ। ଏଇ ତିନିଟା ଟ୍ରାଏଡ୍ ହିଁ ଥିଲା। ଏଇ ତିନିଟା ଟ୍ରାଏଡ୍ରେ ସଜେଇଥିଲେ। ତାହେଲେ ବର୍ତ୍ତମାନ ସେ କ୍ଲାସିଫିକେସନ ଉପରେ ଟିକେ ଲେଖିବା। ତାହେଲେ କ୍ଲାସିଫିକେସନ, ହଁ, ଇଏ କ୍ଲାସିଫିକେସନଟା ଦେଖିଲେ କ'ଣ ନା ତାଙ୍କ ସମୟରେ ଯେତିକିଟା ଏଲିମେଣ୍ଟ ବାହାରିଥିଲା, ସେ ସବୁ ଯାକ ଏଲିମେଣ୍ଟକୁ ସଜେଇ ପାରିନଥିଲେ। ପୁଣି this classification ଦେଖିଲେ ଆର କିଛି ଗୋଟା ବେସ୍ ନାହିଁ। ହ୍ୱେରାଜ୍ ଇଏ ହେଲା ଆମର ଫାଷ୍ଟ ପିରିୟଡ଼ିକ୍ କ୍ଲାସିଫିକେସନ। ତେଣୁକରି ଆ ବିଷୟରେ ଟିକେ ପଢ଼ିଲେ। ତାହେଲେ ବର୍ତ୍ତମାନ ଲେଖୁଛି, ଏଇଟା ହେଲା ଆମର ଫାଷ୍ଟ ପିରିୟଡ଼ିକ୍ କ୍ଲାସିଫିକେସନ ହେଲା କି ସେ ଡୋବେରାଇନର କ୍ଲାସିଫିକେସନ। ତାହେଲେ ଲେଖୁଛି ତା ବିଷୟରେ ଟିକେ କ'ଣ ନା, this is the first periodic classification. This is the first periodic classification ଯୋଉଠିକି ଏଲିମେଣ୍ଟ ଗୁଡ଼ା ଆରେଞ୍ଜ ହେଇଛନ୍ତି ଆକର୍ଡିଂ ଟୁ ଟ୍ରାଏଡ୍। ସେ କଥା ଲେଖିବି, in which elements are arranged according to triad, in which elements are arranged, in which elements are arranged କେମିତି ନା according to triad, according to triad. ତାହେଲେ ବର୍ତ୍ତମାନ ନେକ୍ସଟ ପଏଣ୍ଟ ବେଳକୁ ସେ ଟ୍ରାଏଡଟା କ'ଣ ଏକ୍ସପ୍ଲେନ୍ କରିବା। ତାହେଲେ ଏଇଟା ତ ମେନ୍ ଆକ୍ଚୁଆଲି ଆମର ଏଠି ହେଡିଂ କରିଛେ ଡୋବେରାଇନର ଟ୍ରାଏଡ୍। ତାହେଲେ ଡୋବେରାଇନର ଟ୍ରାଏଡ୍ କ'ଣ ନା, ଆମର ଟ୍ରାଏଡ୍ କହିଲେ ଆମେ କ'ଣ ବୁଝିବା? ତିନିଟା ଏଲିମେଣ୍ଟକୁ ନେଇକି, three elements are arranged in such a way that the mass of the middle element is equal to average mass of two end elements. ତାପରେ ସେ କଥା ଲେଖୁଛି ଟ୍ରାଏଡ୍ କ'ଣ। ତାହେଲେ ଏଠି ଉପରେ ଏଟା ଲେଖିଦେଇକି, ତାହେଲେ ଆମର ଟ୍ରାଏଡ୍ କହିଲେ ଆମେ କ'ଣ ବୁଝିବା ନା, ସେଟା ଲେଖୁଛି। ଟ୍ରାଏଡ୍ କହିଲେ ଆମେ ତ କହିସାରିଲେଣି। ତାହେଲେ triad means three elements, ତିନିଟା ଏଲିମେଣ୍ଟକୁ ନେଇକି ଆମେ ସଜେଇବା। Three elements are arranged in such a way that, in such a way that ଆମର କ'ଣ ହେଇଥିବ ନା the mass of a middle element, the mass of a middle element is equal to କ'ଣ, is equal to the average mass of two end elements. ତାହେଲେ ଆଜିର କ୍ଲାସ୍ ଏଇଠି ଥାଉ। ତମମାନେ ଆଜି ବି ପଢ଼ିବ। କାହାର କ'ଣ ଡାଉଟ୍ ରହିଲା ତମର କମେଣ୍ଟ କରି ଜଣେଇବ। ଆଉ thank you Niharika, ତମର ଲାଷ୍ଟ କ୍ଲାସ୍ର ତମମାନେ କ୍ଲାସ୍କୁ ଦେଖିକିରି ତମର ନିଜର ଭ୍ୟୁ ଦେଇଥିଲ।